ସବୁବେଳ ପାଇଁ ହିରୋ।
ଉତ୍ତମ ଭାଇ ବିଷୟରେ ମୁଁ କିଛି ଆଉ କହିପାରୁନି, ମୋର ବାକ୍ୟ ନାହିଁ ଯେ ମୁଁ କିଛି ଏକ୍ସପ୍ରେସ୍ କରିବି। ମୁଁ ତାଙ୍କର ପଡ଼ୋଶୀ ଆଜି 20 ବର୍ଷ ହେଲାଣି, ମୋର ବଡ଼ ଭାଇ ସିଏ, not only ପଡ଼ୋଶୀ। ଆଉ ମୁଁ କିଛି କହିପାରୁନି, ମୋର ଭିତରୁ କିଛି ବାହାରୁନି କହିବାର। ଆମେ ତ ରାତି 11ଟାରେ ଶୁଣିଲୁ, ରାତି ଯାକ ଶୋଇନୁ। ଆଉ ଉତ୍ତମ ଭାଇ ପାଇଁ କ'ଣ କହିବି ମୁଁ କିଛି, ମାନେ ଯେତେ କହିଲେ ବି କମ୍। ଆଉ ସିଏ ବଡ଼ ଭାଇ ନାହିଁ, ସିଏ ମୋର ଭଗବାନ ତୁଲ୍ୟ, ମାନେ ଆମର ଦିଶା ମାର୍ଗ, ଆମର ପଡ଼ୋଶୀ। ଆଉ ମୁଁ ତାଙ୍କ ପାଇଁ କିଛି ଅଧିକା ମୁଁ କହିବି ପାରୁନି କିଛି। ଏତେ ଦୁଃଖ ଯେ ମାନେ କହିଲେ ନା ସରେ। ଆଉ ତାଙ୍କ ଆତ୍ମାକୁ ସଦ୍ଗତି ଦଉ, ଆମେ ଅପେକ୍ଷା କରୁଛୁ। ଆଉ ଭଗବାନ କରନ୍ତୁ ସେ ଯୋଉଠି ରୁହନ୍ତୁ ଖୁସିରେ ରୁହନ୍ତୁ।
କେତେବେଳେ ତାଙ୍କ ବାବୁସାନ ଅପରାଜିତାଙ୍କ ସହିତ କଥାବାର୍ତ୍ତା ହେଇପାରିଛି କି ପଡୋଶୀ ହିସାବରେ କେତେବେଳେ ଆସି?
ସବୁବେଳେ କଥାବାର୍ତ୍ତା, ଆମ ପଡୋଶୀ, ଆମ ଘର, ମାନେ ଆମ ଭାଇ ଭଳିଆ ପଡୋଶୀ କଣ, କଥାବାର୍ତ୍ତା ସବୁବେଳେ ହଉ, କଥାବାର୍ତ୍ତା ଠିକ କିଛି ନାହିଁ। ଆଉ ଭଗବାନ ତାଙ୍କୁ ଖୁସି ରଖନ୍ତୁ ଯୋଉଠି ରଖିଛନ୍ତି, କିନ୍ତୁ ତାଙ୍କ ଭଳିଆ ମଣିଷ, ଭଗବାନ ତୁଲ୍ୟ ମଣିଷ ଆଜିକାଲି ମିଳିବା ବି ବହୁତ କଷ୍ଟ। ସେ କେବେ କାହାର ଦୁଃଖ ଦେଖିନାହାନ୍ତି, ଯେତେବେଳେ ଯୋଉଠି ଦେଖିବେ ପଚାରିବେ, ବାବା ଏ କେମିତି ଅଛୁ, ଭଲରେ ଅଛୁ। ସେଇଟା ହଉଛି ବଡ଼ କଥା। ଭଗବାନ ତାକୁ ଖୁସି ରଖନ୍ତୁ, ଆମେ ଅପେକ୍ଷା କରୁଛୁ ସାର୍ଙ୍କୁ ପହଞ୍ଚିବା ପାଇଁ।
ତାଙ୍କ ସହିତ ଆପଣଙ୍କର ସମ୍ପର୍କ, ତାଙ୍କ ସହିତ ମିଳାମିଶା, ପଡୋଶୀ ହିସାବରେ, ଜଣେ ଅଭିନେତା ହିସାବରେ ତାଙ୍କୁ କେମିତି ଆପଣ ଦେଖନ୍ତି?
Not only ଅଭିନେତା, ପଡୋଶୀ, ବଡ଼ ଭାଇ ଠାରୁ ଅଧିକ। ସେ ମୋର ଭାଇ ଜାଣନ୍ତୁ। ଆଜି ନୁହେଁ, 18 ବର୍ଷ ହେଲାଣି ଆମେ ସାଙ୍ଗ ହେଇକି ରହୁଛୁ। ଗଲାବେଳେ ବି ତମେ ଦେଖା କରୁ ସବୁବେଳେ, ଆମର ରାତି ପାଇଲେ ଆମର ସମ୍ପର୍କ। ସେ ପଡୋଶୀ ନୁହନ୍ତି, ସେ ବଡ଼ ଭାଇ ଠାରୁ ଅଧିକ। ଆମେ ତାଙ୍କୁ ସେଇ ହିସାବରେ ରେସପେକ୍ଟ କରୁ, ସେ ଆମକୁ ସେତିକି ସ୍ନେହ ଦିଅନ୍ତି। ସେ ସମସ୍ତଙ୍କୁ ସ୍ନେହ ଦିଅନ୍ତି, not only ଆମକୁ। ଉତ୍ତମ ଭାଇ କଥା ଯାହାକୁ ପଚାରିବେ କେହି କହିବେନି ଯେ ସେ ସମସ୍ତଙ୍କ ପାଇଁ ସେ ହଉଛି ସ୍ନେହ। ମାନେ ଆକ୍ଚୁଆଲି ସେ ଗୋଟେ ଏକ୍ଜାମ୍ପଲ ଟୁ ଅଦର୍ସ, ମାନେ ଆଜ ଏ ସିନିୟର ମାନେ କେମିତି ଗାଇଡ କରନ୍ତି ତାଙ୍କରି ଓଲିଉଡ ଇଣ୍ଡଷ୍ଟ୍ରି ହଉ ସବୁ ଜିନିଷରେ। ଆଉ ଅଧିକା ଆଉ କଣ କହିବି ଆଉ।
ଗତ 8 ତାରିଖ ଦିନ ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଲେ, ଦିଲ୍ଲୀକୁ ସ୍ଥାନାନ୍ତର ହେଲେ, ସେତେବେଳେ ବି ଆପଣ ଦେଖା ସାକ୍ଷାତ କରିଥିଲେ?
ଯାଇଥିଲୁ ହସ୍ପିଟାଲ, ଆକ୍ଚୁଆଲି ଦେଖି ହେଇ ପାରିଲାନି। ମିଡିଆ ଲୋକଙ୍କ ଏତେ ଭିଡ଼ ଯେ ଭିତରକୁ ଆଲାଉ ବି ହେଲାନି। ବହୁତ ଚେଷ୍ଟା କରିଥିଲେ ଦେଖା କରିବେ ବୋଲି, ଦେଖା କରିହେଲାନି। କିନ୍ତୁ ଆମେ ହସ୍ପିଟାଲ ଯାଇଥିଲୁ, ଦେଖା କରିହେଲାନି। ତ ସେତେବେଳେ ତ ସିଷ୍ଟମ ସେମିତି ଥିଲା, ଏତେ ଭିଡ଼ ଥିଲା, ଭିତରକୁ ଆମକୁ ଆଲାଉ ବି ନଥିଲା ଯିବା ପାଇଁ।
ଅପେକ୍ଷା କରିଛନ୍ତି, ପାର୍ଥିବ ଶରୀରରେ ଆସିଲେ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି।
ଏଥିରେ କିଛି କହିବାର ନାହିଁ, ଅପେକ୍ଷା କଣ, ଆମେ ତ ଅପେକ୍ଷା କରି ବସିଛୁ କାଲି ରାତିରୁ।
ଆପଣ ଆଜ୍ଞା ଉତ୍ତମ ମହାନ୍ତିକୁ କେମିତି ଜାଣନ୍ତି? ଜଣେ ଅଭିନେତା ହିସାବରେ ଜାଣନ୍ତି?